ଆକ୍ଚୁଆଲି ଏଇଟା ହେଉଛି ବିମଳେଶ୍ୱର ବାବା ବକ୍ର ମନ୍ଦିର ହୁମା, ସେପଟେ ଲେଖା ହେଇଥିଲା ଧବଳେଶ୍ୱର। ଦେବି ଆଉ।
ମନ୍ଦିରଟା କ'ଣ ଟିକେ ଡାଉନ୍ ବୋଲି ମୁଁ ଦେଖୁଥିଲି ବଙ୍କା।
ହଁ, ଚାଲ ଦେଖିବା, ଆମେ ଆଗ ଫାଷ୍ଟ ବୁଲି ଯାଉ। ମ୍ୟାନ୍ ଅସମ୍। ଚାଲ ମୁଁ ଦେଖାଉଛି ତମମାନଙ୍କୁ, ଦେଖ। ଚାଲ ପଚାରିବା, ସେ ମଉସାଙ୍କୁ ପଚାରିଲେ ସେ କହିବେ କ'ଣ ପାଇଁ ଏଇଟା ବେଣ୍ଡ ହେଇଛି, ମାନେ ସେଇ ମନ୍ଦିରର ଭିତରେ, ରାଇଟ୍। ଆଉ ଏଇ ଯେଉଁ ପାଚିଟା ଅଛି, ଏଇ ପାଚିଟା ଠିକ୍ଠାକ୍ ଅଛି। ପୁଷ୍ପା, ଏଇ ପାଚିଟା ଠିକ୍ ଅଛି ନା ମନ୍ଦିର? ସୋ ହେ ଭାଇ ମୋ ଭଉଣୀମାନେ, good afternoon from Sambalpur. So I hope କି ଆପଣମାନେ ସେ ପ୍ରିଭିୟସ୍ ବାଲା ଭିଡ଼ିଓଟା ଦେଖିଥିବେ, ଯେଉଁଟା ଆମର ହୀରାକୁଦ ଡ୍ୟାମ୍ ଥିଲା, ହୀରାକୁଦ ଡ୍ୟାମ୍ର ବ୍ଲଗ୍ଟା ଥିଲା। ସୋ ଏନ୍ଜୟ କରିଥିବେ ଆଜ୍ଞା। ସୋ ବର୍ତ୍ତମାନ ପାଇଁ ଆମେ ଯାଉଛେ ହୁମା ଟେମ୍ପଲ୍, ରାଇଟ୍ ବ୍ରୋ? ସୋ ପଛରେ ବସିଛନ୍ତି ପୁଷ୍ପା ବ୍ରୋ। ପୁଷ୍ପା sir, hi.
Hello.
Hi from where?
Sambalpur.
କ'ଣ ସମ୍ବଲପୁର? ହ୍ୟାଲୋ ଗାଇସ୍ ଫ୍ରମ୍ ସମ୍ବଲପୁର, ଏସା ବୋଲୋ ନା। ଚલો ତ ଭାଇମାନେ, ପଛରେ ଆମେ ପୁରା ଅଲ୍ ସେଟ୍, ରେଡ଼ି, ଯିବା।
ଚାଲ।
ଚାଲ, ଡନ୍ ଡନ୍।
Thumbs up.
ଚલો। ସୋ ଭାଇମାନେ, ଏଠି ଆମକୁ ଦେଖାଉଛି, ଆକ୍ଚୁଆଲି ଆମେ ଆସିଥିଲୁ ଏପଟେ, ଆସିକି ଏମିତି ବୁଲିଥିଲୁ। ବର୍ତ୍ତମାନ ଏନ୍ଏଚ୍ରେ ଏମିତି ସିଧା ଯିବା।
ଆମେ ଏପଟେ ଏମିତି ବୁଲୁଛୁ।
ହଁ, ଆମେ ପୁରା ସିଧା ଯିବା, ଦେନ୍ ପୁଣି ରିଟର୍ଣ୍ଣଟା ଏପଟେ କରି ପୁଣି ଦେଖିବା କେଉଁଟା ପାଖ ଅଛି। ସୋ ଗାଇଜ୍, ଏଇଠୁ ଦେଖାଉଛି 36 kilometer, but you have to be so careful because of this trucks. ହାଇୟା ହାଇୟା, ସୋ ହାଇୟା।
ଅಯ್ୟୋ, 3 ମିଟର। 3 ମିଟର ଦୂରତା ବଜାୟ ରଖ।
3 ମିଟର ନୁହଁ, ମୁଁ 10 ମିଟର ଦୂରେଇକି ରଖେ। ଆଉ ମୁଁ ତ ଭୁଲରେ କେବେ ବାଁ ପଟେ ବି କାଟେନି, ମୁଁ ଯେତେବେଳେ କାଟେ ଡ୍ରାଇଭର ପଟେ କାଟେ। ସୋ ଭାଇମାନେ, ଟିକେ କେୟାରଫୁଲି ରହିବ ସବୁବେଳେ। ଭାଇମାନେ, ସମ୍ବଲପୁରରେ ସ୍ପିଡ଼ ବୋଲି ଗୋଟେ ଜିନିଷ ପଚାରିଲେ ବି କିଏ କହିପାରିବେନି। ଏନିୱେ, ସୋ ଆମେ ଯାଉଛୁ ଏବେ ହୁମା ଟେମ୍ପଲ୍। ମାନେ ଶୁଣିଛି ମୁଁ, ଇଭିନ୍ ମୁଁ ଗୁଗୁଲରେ ଫଟୋ ବି ଦେଖିଛି, ମୁଁ ପୁଷ୍ପା ଭାଇକୁ ବି ଦେଖାଉଥିଲି। ମାନେ ଯିବାର ସେମିତି କିଛି ପ୍ଲାନିଂ ନଥିଲା ହୁମା ଟେମ୍ପଲ୍, ଆମର ଖାଲି ପ୍ଲାନିଂ ଥିଲା କି ଆମେ କେବଳ ହୀରାକୁଦ ଡ୍ୟାମ୍ ଯିବୁ। ବଟ୍ ୟାର ସିରିୟସଲି ତାର ଷ୍ଟ୍ରକ୍ଚରଟା, ନର୍ମାଲି ମନ୍ଦିର ଗୁଡ଼ା ଏମିତି ଷ୍ଟ୍ରେଟ୍ ଥାଏ ନା, ସେ ଟିକେ ଇନକ୍ଲାଇଣ୍ଡ ହେଇକି ରହୁଛି। Because ମାନେ ସବୁ କିଛି ଜିନିଷରେ ଆମ ଓଡ଼ିଶାରେ ବହୁତ ସାରା ଜିନିଷ ଏମିତି ଅଛି ଯେଉଁଟାକି ରିଜିନ୍ କାହାକୁ ଜଣା ନାହିଁ, ଆଉ ଯେଉଁ ରିଜିନ୍ ମାନେ ଅଛି ତା ପଛରେ, ମାନେ ସେଇଟାକୁ ଆମେ କହିପାରିବୁ ୱାନ୍ ଟାଇପ୍ ଅଫ୍ ଅଲୌକିକ। ଓକେ, ମାନେ ସେଥିପାଇଁ ବୋଧେ ଆମ ଓଡ଼ିଶାକୁ କୁହାଯାଏ ଇନକ୍ରେଡେବଲ୍ ଓଡ଼ିଶା। ପୁଷ୍ପା, incredible Odisha. Okay, incredible India, yeah, hashtag, hashtag. Okay, so hashtag, hashtag. Okay, so ଭାଇମାନେ, ଏବେ ଆମେ ଅଛେ 46, I guess, no, no, NH 53, ସେଟା କ'ଣ ଲେଖା ହେଇଥିବ, ଛାଡ଼। ସୋ ବର୍ତ୍ତମାନ ପାଇଁ ଆମେ କଣ୍ଟିନ୍ୟୁ କରୁଛେ ସେଇ NH 53ରେ। ଏଇଟା ଗୋଟେ ବନେଇଛନ୍ତି ଲୋଟସ୍ ଟେମ୍ପଲ୍ ଟାଇପ୍ର, ଦିଲ୍ଲୀରେ ଯେଉଁଟା ଅଛି ଲୋଟସ୍ ଟେମ୍ପଲ୍। ଭାଇମାନେ, ଦିଲ୍ଲୀର ବ୍ଲଗ୍ ପାଇଁ, ମାନେ ଆମର ଦିଲ୍ଲୀ ଯିବାର ଅଛି, ଦିଲ୍ଲୀର ବ୍ଲଗ୍ ପାଇଁ ସବୁ ରେଡ଼ି ତ? ରେଡ଼ି ଥାଅ। ବାକି ବାଇକ୍ ତ ନେଇକି ଯିବୁନି, ବଟ୍ ଯେଉଁଥିରେ ବି ଯିବୁ ବ୍ଲଗ୍ ତ ଗ୍ୟାରେଣ୍ଟେଡ଼ ଆସିବ। ଭାଇମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓ ବନେଇବା ଏତେ ବି ଇଜି ନୁହଁ। ସେଠି ଅଲରେଡ଼ି ମୋର ଗୋଟେ ସାଙ୍ଗ ରହୁଛି ନୋଇଡ଼ାରେ। ଆରେ ପୁଷ୍ପାଇ, ମୋର ଗୋଟେ କଲିଗଟା ଅଫିସର, ସେ ନୋଇଡ଼ାରେ ରହୁଛି। ଶୁଣୁନ, ନୋଇଡ଼ା ରହୁଛି। କହିଲା ଭାଇ ଟୋଟାଲି ହୋଟେଲ ଫୋଟେଲ ନେବାର ନାହିଁ। ଏଇଟା କେଉଁ ପଟେ ଶୋ କରୁଛି? ଠିକ୍ ଅଛି ନା? କହିଲା ଭାଇ ଟୋଟାଲି ହୋଟେଲ ରୁମ୍ ବଗେରା ନେବନି, ତାର ଆପାର୍ଟମେଣ୍ଟ ପୁରା ଖାଲି। କହିଲା ଭାଇ 2ଟା ରୁମ୍, ମୁଁ ଗୋଟାକରେ ରହୁଛି ଆଉ ଗୋଟେ ପୁରା ଖାଲି। ମୁଁ କହିଲି ତାହେଲେ ସେଇଠି ରହିଯିବ ଆଉ କ'ଣ। ଏବେ ବାହାରିବା ଡିସେମ୍ବରରେ ବାହାରିବା ବୋଲି ପ୍ଲାନ୍ ଅଛି, ବଟ୍ ତା ଆଗରୁ ଅଲଗା କିଛି ଗୋଟେ ପ୍ଲାନ୍ ଅଛି।
Feel uninvited. Left home in West LA, I'm not excited. So uninspired. On my way to play the bay while you're alone. This girl's a wonder. She loves me, yeah, she needs to know I love her. I wonder if we'll make it through this summer. Just wanna touch like back when we were younger. Yeah.
Show finally ଭାଇମାନେ, ଏଠୁ ହେଉଛି ହୁମା ବକ୍ର ମନ୍ଦିର ଷ୍ଟାର୍ଟ। ଏଇଟା ହେଉଛି ତାର ଏଣ୍ଟ୍ରି ପଏଣ୍ଟ। ଏଠୁ 2.5 କିଲୋମିଟର ଶୋ କରୁଛି, ଏଠୁ 2.9 କିଲୋମିଟର ଶୋ କରୁଛି। So let's go, let's go. Actually ଏଇଟା ହେଉଛି ବିମଳେଶ୍ୱର ବାବା ବକ୍ର ମନ୍ଦିର ହୁମା, ସେପଟେ ଲେଖା ହେଇଥିଲା ଧବଳେଶ୍ୱର, ପଢ଼ିଛଟି? ସେପଟେ ଲେଖା ହେଇଥିଲା ଧବଳେଶ୍ୱର ବକ୍ର ମନ୍ଦିର, ଏଠି ଲେଖା ହେଇଛି 2.8, ତାମାନେ ଏଇଟା ହେଉଛି ପରଫେକ୍ଟ, ମାନେ 2.7, 2.8 kilometers ଟାଇପ୍ର। ସୋ ଫାଇନାଲି ଭାଇମାନେ, ଆମର ଆଉ ଗୋଟେ ଡେଷ୍ଟିନେସନ୍ କମ୍ପ୍ଲିଟ୍ ହେବାକୁ ଯାଉଛି ବହୁତ ଜଲ୍ଦି।
ଆଉ ଭାଇମାନେ ବିଶ୍ୱାସ କର, ଏପଟ ରୁଟ୍ରେ ନା ଆପଣ ଆରାମରେ ଭୁବନେଶ୍ୱର ଯାଇ ପହଞ୍ଚି ପାରିବେ। ସୋନପୁର, ବୌଦ୍ଧ, ତାପରେ ଫୁଲବାଣୀ, ଫୁଲବାଣୀରୁ ଏଗେନ୍ ଭୁବନେଶ୍ୱର। ଭାଇ ପରଫେକ୍ଟ ମ୍ୟାନ୍, ପରଫେକ୍ଟ। ଏଇ ରୁଟ୍ଟା ହିଁ ଆମକୁ ଆକ୍ଚୁଆଲି ଚୁଜ୍ କରିବାର ଥିଲା, ବଟ୍ କ'ଣ କରିବା ଭାଇମାନେ, ଯାହା ଆମକୁ ମ୍ୟାପ୍ ଦେଖେଇବ ଆମେ ସେଇ ହିସାବରେ ଆସିବୁ ନା ଭାଇ। ଆଉ କ'ଣ କହିବି, ଛାଡ଼। ଟିକେଟ୍ ହେଉଛି ବା ପୁଷ୍ପ ଭାଇ, ପଛ ଚକା ଲିକ୍ କରୁଛି କି ଦେଖିଲ? ଲିକ୍ କରୁଛି କି ପଛ ଚକା? ମୋତେ ଫିଲ୍ ହେଲା ସେଇ ଟାଇପ୍ର ତ ହେଉଛି। ଠିକ୍ ଅଛି ନା? ପଚାରିଲ କ'ଣ ଟିକେଟ୍ ଫିକେଟ୍ ହେଉଛି କି? ପଚାର।
ଭାଇ, ଟିକେଟ୍ ଅଛି ନା କେବଳ ଫୋର୍ ହ୍ୱିଲର ପାଇଁ?
ବସ।
ଟିକେଟ୍ ହେଇଥିଲେ ସେ ଛାଡ଼ି ଦେଇଥାନ୍ତା ଏଇ ପର୍ଯ୍ୟନ୍ତ।
ହଁ, ସେଇଟା ବି ସତ କଥା।
ଆଉ ତମେ କୁଆଡ଼େ କଣ ରଖି
ଏହି ରାସ୍ତା କରେ ଲୁହା କାଚ ଲଗାଯାଇଛି ନା କ'ଣ ଲେଖା ହେଇଛି ଭାଇ? ବର୍ଷା ହବ ବୋଧେ ଲାଗିଲାଣି। ଫାଇନାଲି ଗୋଟେ କର୍ଣ୍ଣରିଂଟେ ମରା ହେଲା ନା କ'ଣ ଭାଇ? ସୋ ଫାଇନାଲି ଭାଇମାନେ ଆମେ ଆସିକି ପହଞ୍ଚିଗଲୁ ଏଠି ହୁମା ଟେମ୍ପୁଲରେ। ସୋ ଗାଡ଼ିକୁ ଗୋଟେ ଭଲ ଜାଗାରେ କେଉଁଠି ଗୋଟେ ପାର୍କ କରିଦେବା। ତୁ କାହିଁ ରହ ରହ, ତୁ କାହିଁ ବଡ଼ ବଡ଼ ହେଉଛୁ, ଆମେ ତ ଆସିକି ପହଞ୍ଚିଗଲୁଣୁ। ସୋ ଭାଇମାନେ ଆସିକି ଫାଇନାଲି ପହଞ୍ଚିଗଲୁ ମନ୍ଦିରରେ। ବ୍ୟାକ୍ ସାଇଡ଼୍ ରହିଲା ମନ୍ଦିର, ମନ୍ଦିର ଭିତରେ ସାୟଦ କ୍ୟାମେରା ଆଲାଉ ନଥିବ। ସୋ ଭାବିଲି ଏଠି ଟିକେ ଅପଡେଟ୍ ଦିଆହେଇଯିବ ନା କ'ଣ। ପୁଷ୍ପା ରଖୁଛେ ହେଲମେଟ୍, ଗ୍ଲୋଭ୍ସ, ଆଉ କ'ଣ ଚପଲଟା ଦେଇଦେଉଛି ବ୍ୟାଗ୍ରେ ପୁରେଇ ଦେବ କି ଭାଇ?
ଜାଗା ଥିଲେ ନେଇକି ଜାଗା ଥିଲେ ନେଇ କେଚୁଆ।
ଡୁକାଟିଟା ଭାଇ, ଡୁକାଟି ଚପଲଟା ନେଇଛି। କେଚୁଆ ଗୋଟେ କମ୍ପାନୀ ଭାଇ ନା, କେଚୁଆ ଗୋଟେ କମ୍ପାନୀ କମେଣ୍ଟରେ କୁହ। କେଚୁଆ ମାନେ ସେ ହାର୍ଡଲି ବାସ୍ ସେଇ କଥା ତ।
କେତେ ଜଣ ଜାଣିଛ କେଚୁଆ?
କେତେ ଜଣ ଜାଣିଛ କୁହ, ଆଉ ଡୁକାଟି କେତେ ଜଣ ଜାଣିଛ କୁହ। ଛି, ତମ ମୁହଁରେ ଲାଜ ନାହିଁ। ଚାଲ ଆଜ୍ଞା, ଗାଡ଼ି ରହିଗଲା ଏଠି, ଭିତରକୁ ଯିବା।
ଡୁକାଟି ଆଜ ଏ ଜୋତା କେତେ ଜଣ ଜାଣିଛ କୁହ? ଖାଲି ବାଇକ୍ ନୁହଁ, ଆଜ ଏ ଜୋତା, ମାନେ ଆଜ ଏ ସୁ।
ନା ନା ନା, ବ୍ରାଣ୍ଡ is the brand ଭାଇ, ସେ ବାଇକ୍ ରିଲେଟେଡ୍ ହଉ, ଜ୍ୟାକେଟ୍ ରିଲେଟେଡ୍ ହଉ, ସେ ଯାହା ବି ହଉ। ଚାଲ କମେଣ୍ଟ କର ଭାଇମାନେ। ଆମର ମନ୍ଦିର ପାଇଁ ବେଶୀ କିଛି ତ ଭୋଗ ଫୋଗ ନେବାର ନାହିଁ। ସୋ ଦୀପ ତିନିଟା ନିଆ ହେଲା ମଉସାଙ୍କ ଠାରୁ। ମଉସା ଟିକେ ହେଲ୍ପ କଲେ ରଖିବା ପାଇଁ ହେଲମେଟ୍ ଆଉ ଚପଲଟା। ସୋ ଯିବା ଭିତରକୁ ଯିବା, ଆସିଲେ କହିଲେ ପଇସା ଦେଲେ ଚଳିବ। ସୋ ଆସିଲା ବେଳକୁ ଦେବ। ଆଉ ଏପଟେ ବାହାରିବାକୁ ବାଟ ନାହିଁ, ପଛପଟେ ଏପଟେ ପଳେଇବା।
ଏପଟେ ଅଛି ରାସ୍ତା।
ଧରିପାରିବ ତ? ପୁଷ୍ପା ତିନିଟା ଧରିକି ଆସୁଛି।
ଶିବାଇ ପାଇଁ ଗୋଟେ, ଅଜିତର ଗୋଟେ, ମୋର।
ଆମେ ଟିକେ ଦର୍ଶନ କରିଦେଇକି ପଳେଇ ଆସୁ, ଦେନ୍ ତାପରେ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଆକ୍ଚୁଆଲି ମୁଁ ବୁଲିକି ଟିକେ ଦେଖିଦିଏ କ'ଣ ଅଛି କ'ଣ ନାହିଁ, ଦେନ୍ ମୁଁ ଟିକେ ଜ୍ଞାନ ଦେବି ଆଉ।
ଏ ମନ୍ଦିରଟା କ'ଣ ଟିକେ ଡାଉନ୍ ବୋଲି ମୁଁ ଦେଖୁଥିଲି, ବଙ୍କା।
ହଁ ଚାଲ ଦେଖିବା, ଆମେ ଆଗ ଫାଷ୍ଟ ବୁଲି ଯାଉ, ଦେନ୍ ତାପରେ ବ୍ଲଗ୍ଟା ଏଣ୍ଡ କରିବା। ଚାଲ।
ଝିଅଟା ବୋହୁଛି ବା, ଦୀପଟା ଲଗେଇ ଦେଇ ଆସିବା।
ସୋ ଫାଇନାଲି ଭାଇମାନେ ଆମର ସରିଯାଇଛି ଠାକୁରଙ୍କର ଦର୍ଶନ।
ଭାଇ, ଏଇଟା କୁତୁବ ମିନାର।
ଏବେ ଆମେ ବ୍ୟାକ୍ ସାଇଡ଼୍କୁ ଯିବା, କାରଣ ଜଷ୍ଟ କହୁଥିଲା ଭାଇ କି ବ୍ୟାକ୍ ସାଇଡ଼୍ରେ ଆକ୍ଚୁଆଲି ମହାନଦୀଟା ଅଛି ନା କ'ଣ ବା, ମହାନଦୀର ପାର୍ଟ ଅଛି କି ପୁରା ମହାନଦୀ ଅଛି, ସେଇଟା ଗଲେ ଜଣାପଡ଼ିବ। ସବୁ କିଛି ବେଣ୍ଡ।
ଏଟା ଗୋଟେ ଲାଗୁଛି ପାହାଡ଼ ଉପରେ ତିଆରି ହେଇଛି।
ନା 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 ନା, କିଛି ନା କିଛି ଜିନିଷ ତ ସିଓର ଥିବ। ଜିନିଷଟା ଦେଖିବା
ପଇସା ବସୁଲ।
ଭାଇମାନେ, ସିରିୟସଲି କହୁଛି, ଏଠି ଆସିକି ଯଦି ଟାଇମ୍ ଥିବ ନା ମିନିମମ୍ ଗୋଟେ ଘଣ୍ଟା 2 ଘଣ୍ଟା ବସିବା କଥା ଏଠି। ଓ ଭାଇ ଅସମ ମ୍ୟାନ୍, ଅସମ। ଚାଲ ମୁଁ ଦେଖାଉଛି ତମମାନଙ୍କୁ, ଦେଖ ବୁଝ ଭାଇ, ଡ୍ରୋନ୍ଟା ଖାଲି ଦରକାର ଥିଲା।
ଆସିବ, ବହୁତ ଜଲ୍ଦି ଆସିବ।
ସେଠି ଗୋଟେ ମନ୍ଦିର ଭିତରେ ଗୋଟେ ମାନେ ନଦୀ ଭିତରେ ଗୋଟେ କ'ଣଟା ଅଛି ମନ୍ଦିର ଏଠି ଶିବଙ୍କର ନା?
ଶିବ ସେ ଡଙ୍ଗା ଫଙ୍ଗାରେ ଯାଉଥିବେ ପୂଜା ପୂଜା।
ଡଙ୍ଗାରେ ଯାଉଛନ୍ତି କେମିତି? ଏଇଟା ଏମିତି ଯାଉଛି ପାଣି।
ଗାଧା ଗାଧି କରୁଛନ୍ତି।
ଏ ସ୍ମାଇଲ୍। ମାନେ ସିରିୟସଲି ଯେଉଁ ମାନେ ନଈଟା, ଏଇଟା ହେଉଛି ଆକ୍ଚୁଆଲି ମହାନଦୀର ଗୋଟେ ପାର୍ଟ। ଏଇଟା ପୁରା ମହାନଦୀ ନୁହଁ, ଏଇଟା ପୁରା ମହାନଦୀ ନୁହଁ, ବଟ୍ ହଁ, ମହାନଦୀର ଗୋଟେ ପାର୍ଟ ହେଇପାରେ। ଆଉ ସେଟା ଯେଉଁଟା ରହିଛି ନା ଭାଇମାନେ, ସେଗୁଡ଼ା ଯେଉଁଟା ଦେଖୁଛନ୍ତି ପଥର ଗୁଡ଼ାକ, ଦେନ୍ ସେଠି ଗଛ ଗୁଡ଼ାକ, ମାନେ ଏମିତି ଲାଗୁଛି ସେଟା ହେଉଛି ଗୋଟେ island.
Why don't you love me, love me, love me? Touch me, touch me, touch me no more. Why don't you love me, love me, love me? Touch me, touch me, touch me no more. Love me, love me, love me.
ଭାଇମାନେ ଦେଖ, ଏ ପାଚେରୀର ଷ୍ଟ୍ରକ୍ଚରଟା ମୁଁ ଜାଣିନି ଭିଡ଼ିଓରେ ଏଇଟା ରିପ୍ରେଜେଣ୍ଟ ହେଇପାରୁଛି କି ନାହିଁ, ବଟ୍ ଏଇଟା ବେଣ୍ଡ ଅଛି। ପଛେ ବେଣ୍ଡ ନାହିଁ, ଏଇଟା ତ ଏତେ ଜଣାପଡ଼ୁନି।
ହୁଁ।
ମୁଁ ଏଇ ଟିକେ ଆଗକୁ ଯାଉଛି, ଏଇଟା ବି ଦେଖନ୍ତୁ ଆପଣମାନେ, ଦେଖନ୍ତୁ ଏଇଟା ବେଣ୍ଡ ଅଛି। ଯଦି ସାଇଡ଼ରୁ ଦେଖିଲେ ଜଣାପଡ଼ିବ, ଦେଖ ଜାଣିପାରୁଛନ୍ତି ତ, ସିଆଡ଼କୁ ଟିକେ ବେଣ୍ଡ ହେଇକି ରହୁଛି। ଆଉ ଏପଟେ ଯଦି ଦେଖିବା, ଏଇଟା ତ ପୁରା ବେଣ୍ଡ, ଏଇଟା ପୁରା ଜଣା ପଡ଼ିଯାଉଛି ଭିଡ଼ିଓରେ। ଆଉ ଆକ୍ଚୁଆଲି ଶିବଙ୍କର ଷ୍ଟାଚୁଟା, ଶିବଙ୍କର ଲିଙ୍ଗଟା ଯେଉଁଟା ତାରି ଭିତରେ ଅଛି, ମାନେ ସେଇ ମନ୍ଦିରର ଭିତରେ, ରାଇଟ୍। ଆଉ ଏଇ ଯେଉଁ ପାଚିଟା ଅଛି, ଏଇ ପାଚିଟା ଠିକ୍ଠାକ୍ ଅଛି। ପୁଷ୍ପା, ଏଇ ପାଚିଟା ଠିକ୍ ଅଛି ନା? ମନ୍ଦିରକୁ ଯେଉଁ ପାଚିଟା ଲାଗିଛି ନା, ଏଇଟା ବି ବେଣ୍ଡ ରହୁଛି, ସେଇଟା ଠିକ୍ ଅଛି। କିନ୍ତୁ ଏଇଟା ଦେଖନ୍ତୁ, ଏଇପଟକୁ ହିଁ ନଇଁକି ଅଛି। ଆମେ ଯଦି ସେପଟକୁ ଯିବା,
ହଁ, ଦେଖିବା।
ମୁଁ ଦେଖିଲେ ତ ଭାଇମାନେ, ଏଇଟା ପୁରା ସେପଟକୁ ହିଁ ବେଣ୍ଡ ହେଇକି ରହୁଛି ପୁରା। ଚାଲ, ୟା ପଛର ହିଷ୍ଟ୍ରିଟା କ'ଣ ପରେ ଦେଖିବା, ଜଣକୁ ପଚାରିବା ଏଠି କାହାକୁ, କାହିଁକିନା ଯେପର୍ଯ୍ୟନ୍ତ ଆମେ ପଚାରିନେ ସେଇଟା ଜଣା ପଡ଼ିବନି। ଚାଲ ପଚାରିବା, ସେ ମଉସାଙ୍କୁ ପଚାରିଲେ ସେ କହିବେ କ'ଣ ପାଇଁ ଏଇଟା ବେଣ୍ଡ ହେଇଛି।
ସେଇ ମଉସାଙ୍କ
ଇଭିନ୍ ୟାର ନା ଭାଇମାନେ, ସେଠି ଗୋଟେ କପିଳେଶ୍ୱର ମନ୍ଦିର ଅଛି, ହାତ ଦେଖାନ୍ତିନି, ସେଠି ଗୋଟେ କପିଳେଶ୍ୱର ମନ୍ଦିର ଅଛି, ସେଠି ସେଇ ମନ୍ଦିରଟା ବି ବେଣ୍ଡ ଅଛି।
ଆମ ଭୁବନେଶ୍ୱର ମନ୍ଦିର ବି ଅଛି।
ହଁ, ଭୁବନେଶ୍ୱର ମନ୍ଦିର ବି ଅଛି। ନାଇଁ, ପ୍ରାୟ ଦେଖିବ ଯେତିକି ବି ଏଠି ଶିବଙ୍କ ମନ୍ଦିର ସବୁ ବେଣ୍ଡ ହେଇକି ଅଛି। ଏଇଟା ବି ଦେଖ, କପିଳେଶ୍ୱର ମନ୍ଦିର, ସେଟା ବି ବେଣ୍ଡ। ଆଗରେ ଗୋଟେ ମନ୍ଦିରଟା ରହୁଛି, ସେ ମନ୍ଦିରଟା ବି ବେଣ୍ଡ। ଆରେ ୟାର, ଏଠି ଘିଅ ବି ଢଳି ଯାଇଛି ପୁରା। ଦେଖନ୍ତୁ, ଏଇ ମନ୍ଦିର ଗୁଡ଼ାକ ବି ବେଣ୍ଡ, ମନ୍ଦିର ବେଣ୍ଡ ଅଛି। ଛୋଟ ମନ୍ଦିର, ବଟ୍ ଫିର୍ ବି ବେଣ୍ଡ ହେଇକି ରହୁଛି। ସେଠି ରହିଲେ ଭୁବନେଶ୍ୱର ମନ୍ଦିର, ମାନେ ସେଇପଟ ସାଇଡ଼ଟା ହେଉଛି ଭୁବନେଶ୍ୱର ମନ୍ଦିର, ଏଇଟା ହେଉଛି କପିଳେଶ୍ୱର ମନ୍ଦିର। ଆଉ ଦୁଇଟା ଯାକ ବେଣ୍ଡ କରିକି ଗଢ଼ା ହେଇଛି। ପୁଷ୍ପ ଭାଇ, ର ର ର। ଆଉ ଏପଟେ ରହିଲେ ଆମ ହିରୋ, ଆମ ରେଡି ଟୋକାଟା, ଆମ ହିରୋଟା ହନୁମାନ। ଓକେ, ସୋ ଏଠି ରହିଲେ ହନୁମାନଙ୍କର ଷ୍ଟାଚୁଟା ରହିଲା ଏପଟେ। ଆଉ ସେଠି ରହିଲା ନବଗ୍ରହଙ୍କ ମନ୍ଦିର। ଅଲରେଡ଼ି ନବଗ୍ରହଙ୍କୁ ଧୁଆ ଚାଲିଛି ଏବେ, ନବଗ୍ରହ ମନ୍ଦିର। ଦେନ୍ ଏପଟେ ହେଉଛନ୍ତି ମା, ଆଉ ଭାଇମାନେ, ଏପଟେ ହେଉଛି ମା ଭୈରବୀ ମନ୍ଦିରଙ୍କର, ଭୈରବୀ ଦେବୀଙ୍କର ମନ୍ଦିର। ଆଉ ସେପଟେ ହେଉଛନ୍ତି ଆମର ଜଗନ୍ନାଥଙ୍କ ମନ୍ଦିର। ସୋ ଭାଇମାନେ, ଏଇଟା ହେଉଛି ତାର ପୁରା ୱାକ୍ ଆରାଉଣ୍ଡଟା।
ଜିନିଷ ତିଆରି ହେବ, ସେଇଟା ପ୍ରତିଷ୍ଠା ସମୟରେ ଆପେ ଆପେ ତା ମନକୁ ବେଣ୍ଡ ହେଇଯିବ। ସେ ଜଗନ୍ନାଥ ବେଣ୍ଡ ହେଇଯିବ।
ଏଇଠି ଯାହା ତିଆରି କଲେ ବି।
ସେ ଆମର ମନ୍ଦିର ସେ ବେଣ୍ଡ ହେଇଯିବ।
ଅଟୋମେଟିକ୍ କନଷ୍ଟ୍ରକ୍ସନ୍ ସିଧାରେ କଲେ ବି ସେ ବେଣ୍ଡ ହେଇଯିବ।
ସେ ଜଗନ୍ନାଥ ମନ୍ଦିରଟା ଆମେ ଦେଖିଛୁ, ସେଟା
ହଁ।
ସେ ହୁଁ ହୁଁ ହୁଁ
30 ବର୍ଷ ହେବ। ଯେତେବେଳେ ସେ ମିସ୍ତ୍ରୀ କହୁଥାଏ ବଙ୍କା ହେବନି ବୋଲିକରି, ଯେଉଁଦିନ ପ୍ରତିଷ୍ଠା ହେଲା ସେଦିନ ଅଟୋମେଟିକ୍ ସେ ତା ଏଇଟା ଢଳିଗଲା।
ସେ ଅଟୋମେଟିକ୍ ବେଣ୍ଡ ହେ।
ସେ ତ ନିଜେ ବାବାଙ୍କ କ୍ଷମା ମାଗିଲା ଯେ ମୋର ଭୁଲ ହେଲା ବାବା।
ଆଚ୍ଛା।
ସେ ବହୁତ ପୁରା
ତାର କାରିଗରୀ ଉପରେ ଗୋଟେ ଥିଲା କି ନାଇଁ, ମୁଁ ବନେଇଛି ମାନେ ସେ ବେଣ୍ଡ ହବନି।
ହଁ, ପୁରା ସିଧା କରି ବନେଇବ ବୋଲି।
ସମସ୍ତେ ସେ କଥାଟା କହିଥିବେ, ଏଠି ଯାହା ବନେଇଲେ ବେଣ୍ଡ ହେଇଯାଉଛି। ସେ କହିଥିବ ନା ମୁଁ ବନେଇଛି ହବନି, ମୁଁ ଏତିକି ଇଏ କରିଛି।
ହଁ, ହେବନି।
ଆଉ ଗୋଟେ ମୁଁ ସେ ଯୋଉଟା କ'ଣ ଗୋଟେ ମାଛ କାଟିଲା ବେଳକୁ ପଥର ହେଇଥିଲା, ସେଇଟା କୋଉ ପଟେ?
ହଁ, ସେଟା ସେ ଡଙ୍ଗାରେ ଯୋଉ ପଡ଼େ ସେଠି ମାଛ।
ସେଇ ଗୋଟେ ଛୋଟ ମନ୍ଦିରଟା ଯୋଉଥିରେ ପୁରା ଗୋଟେ
ହଁ, ସେଟା କାଲି ଅଛନ୍ତି ଆଉ ଶିବ।
ଶିବ, ହଁ, ଶିବଙ୍କର ମୂର୍ତ୍ତିଟା ଅଛି ନା ସେଠି। ତାହେଲେ ସେଠିକି ତ ଯାଇ ହବନି, ପାଣ୍ଡ ହେଇଯାଇଛି।
ହଁ, ଶିବ। ହଁ, ପାଣି ବଢ଼ିଯାଇଛି। ଆଉ ସେ ମାଛ ଯୋଉ ସ୍ତ୍ରୀ ଲୋକଟେ କାଟୁଥିଲା, ସେଟା ପଥର ହେଇଯାଇଛି ସେଠି।
ସେ କ'ଣ ତା ପଛରେ ହିଷ୍ଟ୍ରି କ'ଣ?
ସେ ମାଛକୁ ସେ ସ୍ତ୍ରୀଟା କାଟୁଥିଲା ବେଲେ ସେଥିପାଇଁ ସେ ପଥର ହେଇଯାଇଛି।
ମାନେ ସେଇ ନଦୀରୁ?
ସେ ମାଛ, ସେ ଠାକୁର ମାଛ, ସେ
ଆଚ୍ଛା।
ଓହୋ, କିଏ ଧରିବେନି କି ଖାଇବେନି।
ମାଛ କିଏ ଧରିବେନି। ନାଇଁ ନାଇଁ, ସେଇ ସେଇ ନଦୀରେ।
ସେଇଟା କୋଉ, ସେ ମାଛଟା କୋଉ ସେଇ ନଦୀରେ ଯୋଉଟା ଆମେ ଯାଇଥିଲୁ ଏବେ
ହଁ, ପାଣିଟା ଏବେ ବଢ଼ିଯାଇଛି ତ କାର୍ତ୍ତିକ।
ଆଉ ସବୁ ଯାକ ମନ୍ଦିର ଗୋଟେ ସିଆଡ଼ିକି ହିଁ ଢଳିଛି।
ହଁ, ଆଉ କାର୍ତ୍ତିକ ମାସରେ ତାଙ୍କ ଗୋଟେ ପର୍ବ ହେବ।
ସେପଟ ସାଇଡ୍।
ସେ ମାଛମାନଙ୍କର ନାଁ ଧରିକି ଡକା ହେବ।
ଆଚ୍ଛା,
ତାଙ୍କ ନାଁ ଅଛି ଗୁନାପିନି, ସୁନାପିନି, ବଡ଼ରାଗୁ, ସାନରାଗୁ, ସାନସେକ, ବଡ଼ସେକ।
କାର୍ତ୍ତିକ ମାସରେ।
ସେମାନେ ଆସନ୍ତି ବି?
ହଁ, ସେମାନଙ୍କୁ ପାଣିରେ ଡକା ହେବ, ମାଛମାନଙ୍କୁ ପୂଜକ ଡାକିବ, ତାପରେ ବେହେରା ପାଣିରେ ବୁଡ଼ି ବୁଡ଼ି ତାକୁ ଖୁଆଇବ। ସେଦିନଠୁ ମାଛମାନେ ବାହାରିବେ କାର୍ତ୍ତିକ ମାସଠୁ।
ଏବେ ଦେଖାଯାଉନାହାନ୍ତି।
ଏବେ ଦେଖାଯିବେନି।
ଆଚ୍ଛା,
କାର୍ତ୍ତିକଠୁ ଆଷାଢ଼ ପର୍ଯ୍ୟନ୍ତ ଦେଖାଯିବେ। 8 ମାସ ଦେଖାଯିବେ ଆଉ 4 ମାସ ଦେଖାଯିବେ।
4 ମାସ ଦେଖାଯିବନି।
ବର୍ଷା 4 ମାସ ଦେଖାଯିବେନି।
ଏବେ ତ ବର୍ଷା ମାସ ଚାଲିଛି ଆଉ
ହଁ।
ସେଥିପାଇଁ ପାଣି ଟିକେ ବି ଅଧିକ ଅଛି।
ହଁ, ଆର ମାସଠୁ ମାଛ ଦେଖାଯିବେ। ଆମର କାର୍ତ୍ତିକ ଚତୁର୍ଦ୍ଦଶୀ ଦିନ ସେ ଗୋଟେ ପର୍ବ ହୁଏ ମାଛମାନଙ୍କ ସେଟା। ସେଦିନ, ହଁ, ସେଦିନଠୁ ସେ ମାଛ ବାହାରିବେ।
ମାଛମାନଙ୍କୁ ଡକା ହୁଏ ଆଉ।
ଆଚ୍ଛା, ହଉ।
ହଉ ମଉସାଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ମଉସା ବହୁତ ସାରା ଜିନିଷ କହିଲେ ଆମକୁ।
ଆଉ ଫାଇନାଲି ଆମର ହେଇଯାଇଛି ଏଠି ଡନ୍। ଆମେ ଏବେ ବାହାରିବା ପୁଣି ହୋଟେଲ ରୁମ୍କୁ। ରୁମ୍କୁ ଗଲେ ଭାଇ ତୁମେ କମେଣ୍ଟ କର ଯଦି ଆଉ ଗୋଟେ ବ୍ଲଗ୍ ମୁଁ ଅଲରେଡ଼ି ବନେଇ ସାରିଛି, ବଟ୍ ଭାବୁଛି ସେଇଟା ଏଡ଼ିଟ୍ କରି ପକେଇବି କି ନାହିଁ, କାହିଁକିନା ସମ୍ବଲପୁରରେ ଯେତିକି ବି ପେଣ୍ଡାଲ ବନା ହେଇଛି ତାରି ଉପରେ ଗୋଟେ ବ୍ଲଗ୍ଟା ଏମିତି ଗୋଟେ ମାନେ ଫ୍ରେଣ୍ଡଲି। ସୋ କମେଣ୍ଟ କର ଯଦି ସେ ବ୍ଲଗ୍ଟା ଆଣିବାକୁ କହିବ, ଦେନ୍ ମୁଁ ସିଓର ଆଣିବି ସେ ବ୍ଲଗ୍ଟା। ଚାଲ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। Till then take care, bye bye and ଜୟ ଜଗନ୍ନାଥ ଭାଇମାନେ।